12 ଘଣ୍ଟିଆ ଭାରତ ବନ୍ଦ। ସମ୍ବଲପୁରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଯାତାୟାତ ସେବା ମଧ୍ୟ ବନ୍ଦରୁ ବାଦ୍ ପଡ଼ିନାହିଁ। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ଟ୍ରେନ୍ ଅଟକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଭାରତ ବନ୍ଦ ଡାକରା ଫଳରେ ସମ୍ବଲପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ମୋ ନାଁ ହେମନ୍ତ ଗଡ଼ିଆ। ଆଉ ଆମର ଯେନ୍ କମିଟି ବନାଇଛେ, ସମ୍ବଲପୁର SC ST union ଏକ ହେଇକରି ଯେନ୍ ଲଢ଼ବାର କମିଟି ବନାଇଛେ, ସେଥିରେ ମୁଇଁ ଭାଇସ୍ ପ୍ରେସିଡେଣ୍ଟ।
କଣ ସମ୍ବିଧାନ ରହିଥିଲା ଆଜି ଆପଣ ତାକୁ ଉଚ୍ଛେଦ ପାଇଁ ଆଜି ଦାବି କରି ପ୍ରତିବାଦ କରୁଛନ୍ତି?
ଦେଖୁନ୍, 1 ଅଗଷ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଡିସିଜନ ଦେଇଛନ୍ ଯେ SC ST ଉପରେ କ୍ରିମିଲେୟର ଆଉ କ୍ଲାସିଫିକେସନ ବା ବର୍ଗୀକରଣ, ତାର ବିରୋଧରେ ଏଇଟା ଟୋଟାଲ ଭାରତ ବନ୍ଦ ଡାକରାରେ ସମ୍ବଲପୁର ବି ବନ୍ଦ ହଉଛେ, ଯେନ୍ଟାକି 341 ଆର୍ 342ର ହନନ ହଉଛେ। ବାବା ସାହେବ ଭୀମରାव ଆମ୍ବେଦକର ସମ୍ବିଧାନରେ କ୍ରିମିଲେୟର ଆଉ କ୍ଲାସିଫିକେସନ ବି ନାଇଁ ରଖିତେ। ଏଇଟା ଗୋଟେ ଭାଇ ଭାଇ ଭିତରେ ଗୋଟେ ଝଗଡ଼ା ଲଗାବାର ଗୋଟେ ଷଡ଼ଯନ୍ତ୍ର ହେ, ଆଉ ସେଥି ବିରୋଧରେ ଏଇଟା ଆମେ ଆନ୍ଦୋଳନରେ ଉତରିଛୁ।
ବହୁଜନ ସମାଜ ପାର୍ଟି ଓ ଭିଏମ୍ ଆର୍ମି ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ସମ୍ବଲପୁର ରେଳ ଷ୍ଟେସନରେ ବିକ୍ଷୋଭକାରୀମାନେ ସମ୍ବଲପୁର-ପୁରୀ ଇଣ୍ଟରସିଟି ଓ ରାୟଗଡା ଇଣ୍ଟରସିଟିକୁ ଅଟକାଇ ରଖିଛନ୍ତି।
ଅନିଲ ନାୟକ, ମୁଇଁ ହଉଛେ ଆମର ଅନୁଷ୍ଠାନର ଜେନେରାଲ ସେକ୍ରେଟାରୀ।
କାଥି ଲାଗି ୟାର ଇ ଟ୍ରେନ୍ ରୋକ?
ଆନ୍ଦୋଳନ ଆଜି କ'ଣ ପାଇଁ ହେଉଛି?
ସାର୍, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 1 ଅଗଷ୍ଟରେ ଆମର ସୁପ୍ରିମକୋର୍ଟର ଯେନ୍ ST SC ବିରୋଧରେ ଯେନ୍ ରାୟ ଥିଲା, ତାର ବିରୋଧରେ ଆମେ ଏ ଆନ୍ଦୋଳନ କରୁଛୁ ଯେ ST SC ମାନଙ୍କୁ ଯେନ୍ କ୍ଲାସିଫିକେସନ୍ ଆଉ କ୍ରିମିନାଲ ଆଣିଛନ୍, ସେଟାକେ ଆମେ ବିରୋଧ କରୁଛୁ। ଆପଣ ଜାଣିଥିବେ ଯେ ସମ୍ବିଧାନିକ ମୂଳ ସମ୍ବିଧାନ ଆର୍ଟିକେଲ 341 ଆଉ 342 ଯେନ୍ଟାକି ଧାରା ଅଛି, ସେ ଧାରାରେ ମାନେ ପାର୍ଲାମେଣ୍ଟରେ ବିଲ୍ ଆସିବା କଥା, ବିଲ୍ ଆସିକରି ଆମର ରାଷ୍ଟ୍ରପତି ପାଖେ ଯିବା, ଡିସ୍କସନ୍ ହେଇକରି ଆମର ରାଷ୍ଟ୍ରପତି ପାଖେ ଯିବା କଥା, ରାଷ୍ଟ୍ରପତି ଆସିକରି ତାରପରେ ଆମର ଗଭର୍ଣ୍ଣରମାନଙ୍କୁ ଯାଇକରି ସେ ତର୍ଜମା କରି ଦେବା କଥା, ତାପରେ ସେଇ ଜିନିଷ ଯେନ୍ଟା ହେବା କଥା ହେବା କଥା। କିନ୍ତୁ ଏଇ ଜାଗାରେ ଡାଇରେକ୍ଟ ଆମର ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛନ୍, ସେଟା ଆମର ST SC ବିରୋଧରେ ଜଜମେଣ୍ଟ ଦେଇଛନ୍। ସେଥିଲାଗି ଆମେ ଏଇ ନିୟମକେ ଆମେ ବାତିଲ କରିବା ମାନେ ଆନ୍ଦୋଳନ କରିଛୁ ଆଉ ଏଇଟା କ୍ୟାନସଲ୍ କରିବା କଥା। ଯେ ଆମର ଜାଣିଥିବେ ଯେ କେନ୍ଦ୍ର ସରକାର ଚାହିଁଲେ ଏଇଟା ସାଙ୍ଗେ ସାଙ୍ଗେ କରିପାରିବେ ନୋଟିଫିକେସନ୍ ଦ୍ୱାରା, କିନ୍ତୁ କେନ୍ଦ୍ର ସରକାର କୌଣସି ପ୍ରକାର ଷ୍ଟେପ୍ ନେବାର ନାହିଁ ଆମର। ସେଥିଲାଗି ଆମେ ବାଧ୍ୟ ହେଇ ଆମେ ଆଜି ରାସ୍ତାରେ ରାସ୍ତାକେ ଆସି ଆନ୍ଦୋଳନ କରୁଛୁ। ଯଦି ଆଗାମୀ ଦିନରେ ଏଇଟା କ୍ୟାନସଲ୍ ନାଇଁ କଲେ, ତେବେ ଆମେ ଏ ଆନ୍ଦୋଳନ ଆଜି ଏଇଟା ଟେଲର ଆଉ ଫିଲ୍ମ ବାକି ଅଛି, ଫେର୍ ଆମେ ଆଗକେ ଆଉ ତୀବ୍ର ଆନ୍ଦୋଳନ କରମୁ।
ଏସ୍ସି ଟୁ ଏସ୍ସିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀକୁ ବିରୁଦ୍ଧ କରି ଏହି ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ଯାତାୟାତ ପୂରା ବାଧାପ୍ରାପ୍ତ ହୋଇଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ସ୍ଥିତି।
ଜୟ ଭୀମ, ମୋ ନାଁ ଦିଲୀପ କୁମାର ସିଂ, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି।
କାଣା କାଣା ସବୁ ଆଜକା ବନ୍ଦ ହେବା, କେତେ ଦୂର ସମର୍ଥନ ରହିଛି?
ଆଜି ବହୁଜନ ସମାଜ ପାର୍ଟି ଭାରତ ବନ୍ଦରେ ପୁରା ସମର୍ଥନ ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ବହୁଜନ ସମାଜ ପାର୍ଟିର ସବୁ ପଦାଧିକାରୀ ମାନେ ବ୍ଲକ ନୁ ନେଇକରି, ଟାଉନ ନେଇକରି, ଜିଲ୍ଲାର ସ୍ତରୀୟ ସବୁଆଡ଼େ ବନ୍ଦ କରୁଛନ୍, ସହଯୋଗ କରୁଛନ୍ ଏଇ ଆନ୍ଦୋଳନକେ। ଆଉ ଏଇଟା ପୁରା ଅଲ୍ ଇଣ୍ଡିଆରେ ଆମର ବହୁଜନ ସମାଜ ପାର୍ଟି ସମର୍ଥନ କରୁଛି। ଖାଲି ଏସେନ୍ସିଆଲ ଜିନିଷ ଛାଡ଼ିଦେଲେ ବାକି ସବୁ ଜିନିଷ ବନ୍ଦ କରାହେବା ଆଉ ପୁରା ପିସଫୁଲି ବନ୍ଦ କରାହେବା। କିନ୍ତୁ ଆଉ ଜନସାଧାରଣମାନଙ୍କୁ ବି ଅନୁରୋଧ ହେ, ସେମାନେ ବି ଏଇ ଆନ୍ଦୋଳନକେ ସହଯୋଗ କରୁନ୍ ଆଉ ସଫଳ କରୁନ୍ ଏଟାକେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।